ଆଜି ନିଶ୍ଚିତ ଭାବରେ ଆମ ପାଇଁ ଏକ ଆନନ୍ଦର ଦିନ ଏଇଥିପାଇଁ, କାରଣ ଏକ ବହୁ ପ୍ରତୀକ୍ଷିତ ରାସ୍ତା, ଯେଉଁ ରାସ୍ତାକୁ ଦୁଇଟି ପଞ୍ଚାୟତବାସୀ ବହୁ ଦିନରୁ ଅପେକ୍ଷା କରିଥିଲେ, ନହକା ଖଇରା ପୂର୍ତ୍ତ ବିଭାଗ ରୋଡ଼ ଠାରୁ ପିମ୍ପଲ ଭାୟା ଗୋପୀନାଥପୁର ଏ ରୋଡ଼ଟିର ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏବଂ ମୁଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଭାବରେ ଆନନ୍ଦିତ ଏଇଥିପାଇଁ, କାରଣ ଅନେକ ଦିନରୁ ମୁଁ ଚାହୁଁଥିଲି ଏ ରାସ୍ତାଟି କିଭଳି ଭାବରେ ହେଉ ଏବଂ ଆଜି ଏହା ମୁଁ ସକ୍ଷମ ହୋଇପାରିଛି ଏବଂ ମୋ ଦ୍ୱାରା ଏ ରାସ୍ତାରେ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହୋଇପାରିଛି। ଏଥିପାଇଁ ମୁଁ ନିଶ୍ଚିତ ଭାବରେ ଭଗବାନଙ୍କୁ ଧନ୍ୟବାଦ ଦେବି ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଏ ରାସ୍ତାଟି ଅନେକ ଗ୍ରାମବାସୀଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବ୍ୟବସାୟ ଏସବୁ ପାଇଁ ସହାୟକ ହେବ ଏବଂ ନିଶ୍ଚିତ ଭାବରେ ଇଏ କୋରେଇର ବିକାଶରେ ଆଉ ଗୋଟେ ପାଦକୁ ଆମେ ଆଗକୁ ଗଲେ ବୋଲି ମୁଁ କହିବି। ଇଏ ହେଉଛି ଭଲ ପାଇବା। ମୁଁ ତ ଆରମ୍ଭରୁ କହି ରଖିଛି, ମୁଁ କୋରେଇବାସୀଙ୍କର ପୁଅ, ଭାଇ, ବିଧାୟକ ଭାବରେ ନୁହେଁ, ସଦାସର୍ବଦାଙ୍କର ପୁଅ ଏବଂ ଭାଇ ଭାବରେ ପରିଚୟ ପାଇବା ପାଇଁ ମୁଁ ବେଶୀ ଆଗ୍ରହୀ। ତେଣୁ ଇଏ ନିଜର ପୁଅ ଭଳି, ନିଜର ଭାଇ ଭଳି, ନିଜର ପୁଅ ପାଇଁ, ନିଜର ଭାଇ ପାଇଁ ସେମାନେ ଅପେକ୍ଷା କରିଥିଲେ ଏବଂ ଏଇ ଭଲ ପାଇବା ନିକଟରେ ହିଁ ମୁଁ ଚିରଋଣୀ।